ଶ୍ରୀ ପରମାତ୍ମନେ ନମଃ। ଶ୍ରୀ ଗୁରୁପାଦୁକାଭ୍ୟାଂ ନମଃ। ଈଶ୍ୱରं ଗୁରୁରାତ୍ମେତି ମୂର୍ତ୍ତିଭେଦ ବିଭାଗିନେ ବ୍ୟୋମବତ୍ ବ୍ୟାପ୍ତ ଦେହାୟ ଦକ୍ଷିଣାମୂର୍ତ୍ତୟେ ନମଃ। या सा ପଦ୍ମଂ ସନସ୍ଥା ବିପୁଲକଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତନାଭିସ୍ତନଭରନମିତା ଶୁଭ୍ରବସ୍ତ୍ରଂ କୋରିଆ। ଯା ଲକ୍ଷ୍ମୀ ଦିବ୍ୟୈ ଗଜେନ୍ଦ୍ରୈ ରୂପମଣିଖଚିତୈ सा ରୂପମଣିଖଚିତୈ ସ୍ନାପିତା ହେମକୁମ୍ଭେ ନିତ୍ୟ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଲ୍ୟଯୁକ୍ତା। କୃପାମୟୀ କରୁଣାମୟୀ ସର୍ବଶ୍ରେୟସ୍କରୀ ଆହ୍ଲାଦିନୀ ଭକ୍ତି ସ୍ୱରୂପିଣୀ ମା ପଡ଼ିଦାତ୍ରୀ ମହାଲକ୍ଷ୍ମୀଙ୍କର ଶ୍ରୀଚରଣ କମଳରେ ଅନନ୍ତ କୋଟି ପ୍ରଣତି ଜଣାଉଛି ଏ ସେବକ। ନ୍ୟୁଜ୍ ସେଭେନର ଟିଭି ପରଦାର ଏ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମର ଶୁଭ ଅବସରରେ ସମସ୍ତ ଭକ୍ତ ବନ୍ଧୁମାନଙ୍କୁ ସ୍ୱାଗତ ଅଭିନନ୍ଦନ। ଆପଣମାନେ ଶୁଣୁଛନ୍ତି ପବିତ୍ର ମାର୍ଗଶିର ମାସରେ ମା ମହାଲକ୍ଷ୍ମୀଙ୍କର ଅମୃତମୟ କଥା ଚରିତ୍ର। ମା ମହାଲକ୍ଷ୍ମୀ ଯିଏ ସକଳ ଜଗତର ପାଳୟିତ୍ରୀ, ଯିଏ ସକଳ ଜଗତକୁ ଦାନା କନା ଦେଇ ସକଳ ଜଗତର ଜୀବନ ନିର୍ବାହ କରୁଛନ୍ତି, ସିଏ ହେଉଛନ୍ତି ଭଗବତୀ ପରମ୍ବା ଆଦ୍ୟାଶକ୍ତି ମା ଲକ୍ଷ୍ମୀ ସ୍ୱରୂପା, ଯିଏ ଭଗବାନ ନାରାୟଣଙ୍କର ପ୍ରାଣ ବଲ୍ଲଭୀ, ଭଗବାନ ନାରାୟଣଙ୍କର ପତ୍ନୀ ହେଇଥିବା ହେତୁ ମା ଲକ୍ଷ୍ମୀଙ୍କର ଅନ୍ୟ ନାମ ହେଉଛି ନାରାୟଣୀ। ଏବଂ ଆପଣ ଦେଖିବେ ଭଗବାନଙ୍କ ପାଇଁ ମା ଲକ୍ଷ୍ମୀ ଭିନ୍ନ ଭିନ୍ନ କଳ୍ପରେ, ଭିନ୍ନ ଭିନ୍ନ ଯୁଗରେ, ଭିନ୍ନ ଭିନ୍ନ ଅବତାରରେ ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ଅବତାର ସହିତ ନିଜକୁ ସମର୍ପିତ କରିଛନ୍ତି, ପାଣିକୁ ପାଣି ମିଶେଇଛନ୍ତି, ପ୍ରଭୁଙ୍କ ସହିତ ତାଙ୍କର ସକଳ ବିବାହ ସମ୍ପାଦନ ହେଇଛନ୍ତି। ଏଇଭଳି ଗୋଟିଏ କଳ୍ପରେ ଗୋଟିଏ ସତ୍ୟ ଯୁଗର କଥା, ଯେଉଁ ଯୁଗରେ ମା ଲକ୍ଷ୍ମୀ ନବଯୌବନ ସମ୍ପନ୍ନା, ମା ଲକ୍ଷ୍ମୀ ନିଜେ ସଖୀମାନଙ୍କ ଗହଣରେ ପୁଷ୍ପ ବାଟିକା ଭିତରେ ବିଚରଣ କରୁଛନ୍ତି। ମା ତ ପଦ୍ମପ୍ରିୟା ବର୍ଣ୍ଣନା କରିଛନ୍ତି, କହିଲେ ଦିନେ ଲକ୍ଷ୍ମୀ ପ୍ରବେଶିଲେ ଫୁଲ ଉପବନେ, ଦାସୀମାନେ ଛନ୍ତି ସଙ୍ଗେ ଆନନ୍ଦିତ ମନେ। ସମସ୍ତ ଦାସୀମାନେ ପାଖରେ ଭେଡ଼ିକିରି ଅଛନ୍ତି, ଫୁଲ ବଗିଚା ଭିତରେ ମା ଜଗଦମ୍ବା ବିହାର କରୁଛନ୍ତି, ବୁଲୁଛନ୍ତି ଆଉ ଦେଖୁଛନ୍ତି। କହିଲେ ଦେଖ ଏହି ପଶୁ ପକ୍ଷୀ କରନ୍ତି ବିହାର, ଆମ୍ଭେ ନବ ଯୁବା ପାଶେ ନାହାନ୍ତି ତବର। ଦାସୀମାନେ ପରିହାସାତ୍ମକ ଢଙ୍ଗରେ ମା ଲକ୍ଷ୍ମୀଙ୍କୁ କହୁଛନ୍ତି। କହିଲେ, ଦେଖ ଦେଖ ମା, ଆମେ ତ ସମସ୍ତେ ଅନୁଢ଼ା କୁମାରୀ କନ୍ୟା, ଏପର୍ଯ୍ୟନ୍ତ ଆମକୁ ବର ମିଳିନାହାନ୍ତି, ଆମେ କେହି ବିବାହ କରିନାହାନ୍ତି। ଗୋଟିଏ ମାନବ ଜୀବନର ସାର୍ଥକତା, ଗୃହସ୍ଥ ଜୀବନର ସାର୍ଥକତା ହେଲା ବିବାହ। ବିବାହ ଶବ୍ଦର ଅର୍ଥ ହେଲା ବିଶେଷ ଭାବରେ ସଂସାରର ଭାର ବହନ କରିବାର ଅନ୍ୟ ନାମ ହେଉଛି ବିବାହ। ଯଦିଓ ଆଜିକାଲି ବିବାହ ଗୋଟିଏ ପ୍ରହସନରେ ପରିଣତ ହେଇଛି, କିନ୍ତୁ ଆମର ସନାତନ ବ୍ୟବସ୍ଥାରେ, ସନାତନ ସଂସ୍କୃତିରେ ବିବାହ ହେଉଛି ଏକ ସଂସ୍କାର, ଷୋଡ଼ଶ ସଂସ୍କାର, ଯାହା ଜାତ ଗର୍ଭାଧାନ ସଂସ୍କାର ଠାରୁ ଆରମ୍ଭ କରି ଅନ୍ତ୍ୟେଷ୍ଟି ସଂସ୍କାର ପର୍ଯ୍ୟନ୍ତ ମଝିରେ ଗୋଟିଏ ସଂସ୍କାରର ନାମ ହେଉଛି ବିବାହ ସଂସ୍କାର। ଏ ବିବାହ ସଂସ୍କାରରେ ଗୋଟିଏ ଶରୀର ସହିତ ଗୋଟିଏ ଶରୀରର ମିଳନ ହୁଏ ନା, ଗୋଟିଏ ଆତ୍ମା ସହିତ ଗୋଟିଏ ଆତ୍ମାର ମିଳନ ହୁଏ, ଗୋଟିଏ ମନ ସହିତ ଗୋଟିଏ ମନର ମିଳନ ହୁଏ। ଏବଂ ଆମ ଶାସ୍ତ୍ର କହିଛନ୍ତି, କିଏ କାହାକୁ ବିବାହ କରିବ, କିଏ କାହା ସହିତ ଦାମ୍ପତ୍ୟ ଜୀବନ ନିର୍ବାହ କରିବ, ସେ କଥା ପୂର୍ବରୁ ସ୍ଥିର ହେଇଛି। ନୀତିଶାସ୍ତ୍ର କହୁଛନ୍ତି, କହିଲେ ପୂର୍ବ ଜନ୍ମ ନିଜା ଧନ, ପୂର୍ବ ଜନ୍ମ ନିଜା ବିଦ୍ୟା, ପୂର୍ବ ଜନ୍ମ ନିଜା କନ୍ୟା, ଅଗ୍ରେ ଧାବତି ଧାବତି। ପୂର୍ବ ଜନ୍ମରୁ ସ୍ଥିର ହେଇଛି କିଏ କେତେ ସମ୍ପତ୍ତିର ମାଲିକ ହେବ, ପୂର୍ବ ଜନ୍ମରୁ ସ୍ଥିର ହେଇଛି କିଏ କେତେ ବିଦ୍ୟାର ଅଧିକାରୀ ହେବ, ଆଉ ପୂର୍ବ ଜନ୍ମରୁ ସ୍ଥିର ହେଇଛି କିଏ କାହା ସହିତ ଦାମ୍ପତ୍ୟ ଜୀବନ ନିର୍ବାହ କରିବ। ଏବଂ ଏମିତି କୁହାଯାଏ, ବିବାହ ସ୍ୱର୍ଗରେ ସ୍ଥିର ହେଇଥାଏ, ମର୍ତ୍ତ୍ୟରେ କେବଳ ଆମେ ତାକୁ ପାଳନ କରୁ। ତେଣୁ ଦାସୀମାନେ, ପରିଚାରୀମାନେ ମା ଲକ୍ଷ୍ମୀଙ୍କୁ ବୁଝାଉଛନ୍ତି, କହିଲେ ହେ ମା ମହାଲକ୍ଷ୍ମୀ, ଆପଣ ଦେଖନ୍ତୁ ଦେଖନ୍ତୁ, ଏ ପଶୁ ପକ୍ଷୀ ଗୁଡ଼ିକ କେଡ଼େ ସୁନ୍ଦର, ତାଙ୍କର ପୁରୁଷ ପଶୁ ସହିତ ନାରୀ ପୁରୁଷ କେମିତି ସୁନ୍ଦର ଭାବରେ ଯୋଡ଼ି ହେଇକିରି ବୁଲୁଛନ୍ତି, ତାଙ୍କ ପିଲା ଛୁଆଙ୍କୁ ନେଇକିରି ତାଙ୍କର କେତେ ସୁଖର ସଂସାର। ଆମ ପାଖରେ ତ ଆମକୁ ଏପର୍ଯ୍ୟନ୍ତ ବରପ୍ରାପ୍ତ ହେଇନାହାନ୍ତି, ଆମେ ସମସ୍ତେ ନବଯୁବା ହେଇଗଲୁଣି, କିନ୍ତୁ ଆମକୁ ସେ ସଂସାରର ଆନନ୍ଦ ଆଜି ପର୍ଯ୍ୟନ୍ତ ପ୍ରାପ୍ତ ହେଇପାରିଲା ନାହିଁ। ଆଉ ଜଣେ ସଖୀ ସଖୀକୁ କହୁଛି, କହିଲା ମା ଲକ୍ଷ୍ମୀ ତ ଆଜି ପର୍ଯ୍ୟନ୍ତ ନବଯୌବନ ସମ୍ପନ୍ନା, କିନ୍ତୁ ତାଙ୍କୁ ମଧ୍ୟ ବରପ୍ରାପ୍ତ ହେଇନାହିଁ, ଆଉ କ'ଣ ହବ? ଆଉ ଜଣେ କହିଲା, ଶୁଣ, ଯିଏ ବାହା ନ ହେଇଛି ତା ଜୀବନ ବେକାରୀ। ଆପଣ ଦେଖିବେ ସଂସାରରେ ଦୁଇ ପ୍ରକାର କଥା ଚାଲେ। ଯେଉଁମାନେ ବାହା ନ ହେଇଛନ୍ତି ତାଙ୍କ ଭିତରେ ପ୍ରବଳ ଉତ୍କଣ୍ଠା କେମିତି ବାହା ହବୁ। ଯିଏ ବାହା ହେଇଗଲେ ତାଙ୍କ ଭିତରେ ପ୍ରବଳ ବିଷାଦ ଯେ ଆମର ଗୋଲ୍ଡେନ୍ ପିରିୟଡ଼ ଚାଲିଗଲା, ସୁବର୍ଣ୍ଣ ଯୁଗ ଚାଲିଗଲା, ଆମେ ଏକୁଟିଆ ଥିଲୁ, ବ୍ୟାଚଲର ଥିଲୁ, ଅବିବାହିତ ଥିଲୁ, ଭାରି ଭଲ ଥିଲା, ରାତି ଗୋଟେ ପର୍ଯ୍ୟନ୍ତ ବୁଲିଲେ ମଧ୍ୟ କେହି ଆମକୁ ତାଗିଦ କରିବାକୁ ନଥିଲା, କିନ୍ତୁ ବାହା ହେଲା ପରେ ସତେ ଯେମିତି ଆମର ଜଣେ ମାଲିକ ଆସିଗଲା, ରାତି 10ଟା ବାଜିଲେ ଫୋନ, କେଉଁଠି ଅଛ, ଘରକୁ ଆସ। ଇଏ ଯିଏ ବାହା ନ ହେଇଛି ତା ଭିତରେ ଉତ୍କଣ୍ଠା ବାହା ହେବାକୁ, ଯିଏ ବାହା ହେଇଛି ତା ମନରେ ବିଷାଦ। ଆଜି ସଖୀମାନେ କହୁଛନ୍ତି, କହିଲେ ପତି ନାରୀ ଧର୍ମ ନାରୀ କର୍ମ ଯେ ଅଟଇ, ପତି ବିନା ନାରୀ ରୂପେ ଅନ୍ୟ ଗତି ନାହିଁ। କାରଣ ଶାସ୍ତ୍ର କହିଛନ୍ତି, କୌମାରେ ରକ୍ଷତି ପିତା ଭର୍ତ୍ତା ରକ୍ଷନ୍ତି ଯୌବନେ, ପୁତ୍ରସ୍ତୁ ସ୍ଥବିର ଭାବେ ନ ସ୍ତ୍ରୀ ସ୍ୱାତନ୍ତ୍ର୍ୟ ମରହତି। ସନାତନ ଧର୍ମ କେତେ ଉଚ୍ଚ ବ୍ୟବସ୍ଥା ଦେଇଛନ୍ତି ଆପଣମାନେ ବିଚାର କରନ୍ତୁ। ଜଣେ ନାରୀ ତାର ତିନି ଜଣଙ୍କୁ ରକ୍ଷା କବଚ ଭାବରେ ଆମ ସନାତନ ବ୍ୟବସ୍ଥା ଦେଇଛନ୍ତି। କହିଲେ ଝିଅ ଯେଉଁ ପର୍ଯ୍ୟନ୍ତ ବାହା ହେଇନି ସେ ପର୍ଯ୍ୟନ୍ତ ସ୍ୱାମୀ ବାପା ଦ୍ୱାରା ସୁରକ୍ଷିତ, ବାପା ନାଁଙ୍କରେ ପରିଚୟ, ପିତୃନାମରେ ପରିଚୟ ପ୍ରାପ୍ତ ହୁଏ। ବିବାହ କରିସାରିଲା ପରେ ସ୍ୱାମୀ ନାମରେ ପରିଚିତା ହୁଏ। ପିଲା ଯେତେବେଳେ ବଡ଼ ହେଇଯିବେ, ପୁଅ ଝିଅମାନେ ବାପା ମାଙ୍କର ରକ୍ଷା କବଚ, ମାର ରକ୍ଷା କବଚ ହେଇକିରି ଠିଆ ହେବେ। ଆଜି ସେଇ କଥା ସଖୀ କହୁଛନ୍ତି, କହିଲେ ପତି ନାରୀ ଧର୍ମ ନାରୀ କର୍ମ ଯେ ଅଟଇ, ପତି ବିନା ନାରୀର ଯେ ଅନ୍ୟ ଗତି ନାହିଁ। ଆମେ ସମସ୍ତେ ନବଯୁବା, ନବଯୌବନ ସମ୍ପନ୍ନା। ଆଉ ଶୁଣ, ପତି ଅଟେ ମୁଖ୍ୟ କର୍ତ୍ତା ନାରୀମାନଙ୍କର, ପତି ପତ୍ନୀ ଅର୍ଦ୍ଧାଙ୍ଗ ବେଦର ଏ ଗୀର। କହିଲେ ପତି ଜଣେ ବିବାହିତ ନାରୀ ପାଇଁ ତାର ସର୍ବସ୍ୱ ହେଉଛି ତା ପତି, ତାର ସ୍ୱାମୀ। ଯଦି ସ୍ୱାମୀ ଥିବା ନାରୀ ଅନ୍ୟ କାହାକୁ ବ୍ରତ ଉପାସ ପୂଜା କରିବାର ଆବଶ୍ୟକତା ନାହିଁ। ଯଦି ତା ସ୍ୱାମୀକୁ ସେ ନାରାୟଣ ରୂପେ ମାନିଲା, ଯଦି ତାର ସ୍ୱାମୀଙ୍କର ସକଳ ଦାୟିତ୍ୱ ବ୍ୟବସ୍ଥା ନିଜେ ଅତ୍ୟନ୍ତ ନିଷ୍ଠାର ସହିତ ନେଲା, ତାହେଲେ ନିଶ୍ଚିତ ଭାବରେ ତାକୁ ବୈକୁଣ୍ଠ ପ୍ରାପ୍ତ ହେବ, ସକଳ ସୁଖ ସ୍ୱାଚ୍ଛନ୍ଦ୍ୟ ସୌଭାଗ୍ୟ ପ୍ରାପ୍ତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ସ୍ୱାମୀକୁ ହତାଦର କରି ଜୀବନରେ ଯେତେ ବ୍ରତ ଉପାସ ବ୍ରତ କରନ୍ତୁ ଆଜ୍ଞା, କିଛି ଲାଭ ଆପଣଙ୍କୁ ମିଳିବ ନାହିଁ। ସ୍ୱାମୀ ଥିବା ନାରୀ ସ୍ୱାମୀକୁ ହତାଦର କରି କୌଣସି ପୁଣ୍ୟ ଅର୍ଜନ କରିପାରିବ ନାହିଁ। ତେଣୁ କହିଲେ ପତି ଅଟେ ମୁଖ୍ୟ କର୍ତ୍ତା ନାରୀମାନଙ୍କର, ପତି ପତ୍ନୀ ଅର୍ଦ୍ଧ ଅଙ୍ଗ ବେଦର ଏ ଗୀର। କହିଲେ ପତି ପତ୍ନୀ ଏ ଦୁଇ ଜଣ ହେଉଛନ୍ତି ଅଧା ଅଧା, ଇଏ ଗୋଟେ ନୁହନ୍ତି। ସ୍ୱାମୀ ହେଉଛନ୍ତି ଅଧେ, ସ୍ତ୍ରୀ ହେଉଛନ୍ତି ଅଧେ, ଉଭୟ ମିଶିଲେ ହେଇଯିବେ ଗୋଟେ। ସେଥିପାଇଁ ସ୍ତ୍ରୀକୁ କୁହାଯାଇଛି ଅର୍ଦ୍ଧାଙ୍ଗିନୀ, ଆଉ ପୁରୁଷକୁ କୁହାଯାଇଛି ଅର୍ଦ୍ଧାଙ୍ଗ। ଅର୍ଦ୍ଧ ଅଙ୍ଗ ଏବଂ ଅର୍ଦ୍ଧାଙ୍ଗିନୀ ଉଭୟ ମିଶିଲେ ଗୋଟିଏ ହେଇଯିବେ। ତେଣୁ ଦାସୀ ବୁଝଉଛନ୍ତି, ପରିଚାରୀମାନେ କହୁଛନ୍ତି, କହିଲେ ଶୁଣ, ପତି ପତ୍ନୀର ଭାବ ଯେଉଁ ପର୍ଯ୍ୟନ୍ତ ଜୀବନରେ ଆସିନି, ଆମ ଜୀବନର ଧନ୍ୟତା, ପୂର୍ଣ୍ଣତା, ପରିପୂର୍ଣ୍ଣତା ଆସିଛି ବୋଲି ଆମେ କେବେ ବିଚାର କରିପାରିବା ନାହିଁ। ଜଣେ ସଖୀ ଏସବୁ ଶୁଣିଲା ପରେ ସେ କିଛି କହୁନଥାଏ। ସିଏ କହିଲା, ତୁମେ ଏଗୁଡ଼ିକ କାହିଁକି କହୁଛ ମୁଁ ବୁଝିପାରୁଛି। ଅନ୍ୟମାନେ ପଚାରିଲେ କାହିଁକି କହୁଛ? ଅନ୍ୟମାନେ କହିଲେ କାହିଁକି ତୁମେ କହୁଛ? ନା ଏଥିପାଇଁ ମୁଁ କହୁଛି, ତୁମେ ମା ମହାଲକ୍ଷ୍ମୀଙ୍କୁ ଏକଥା ଦେଖେଇ ଦେଖେଇ କହୁଛ, କାଳେ ସିଏ ବିବାହ କରିବେନି ବା ତାଙ୍କ ପାଇଁ ଗୋଟେ ଭଲ ବର ମିଳିବନି। ଆଉ ଶୁଣ, ତାଙ୍କର କିଏ ବର ହେବେ, କିଏ ବର ହେବେ? ତୁମ୍ଭେମାନେ ଭାବ କିମ୍ପା ଲକ୍ଷ୍ମୀଙ୍କ ନିମିତ୍ତ, ସେ ମନ କରିଲେ ଆସି ମିଳିବେ ତ କାନ୍ତ। ତମେ କ'ଣ ଭାବୁଛ ମା ଲକ୍ଷ୍ମୀଙ୍କୁ ଭଲ ବର ମିଳିବନି ବୋଲି? ତମେ କ'ଣ ଭାବୁଛ ମା ଲକ୍ଷ୍ମୀଙ୍କୁ ଯୋଗ୍ୟ ବର ମିଳିବନି ବୋଲି? ଆରେ ସେ ମା ମହାଲକ୍ଷ୍ମୀ ଯଦି ନିଜେ ଇଚ୍ଛା ପ୍ରକଟ କରିବେ, ତତ୍କ୍ଷଣାତ ତାଙ୍କ ସମ୍ମୁଖରେ ତାଙ୍କର ମନଲାଖି କାନ୍ତ, ମନଲାଖି ବର ଆସିକିରି ପହଞ୍ଚି ଯିବେ। ମା ଚାହିଁ ନାହାନ୍ତି, ସେଥିପାଇଁ ତାଙ୍କୁ ପ୍ରାପ୍ତ ହେଇନାହିଁ। ସେ ଯେଉଁଦିନ ଇଚ୍ଛା କରିବେ ତାଙ୍କୁ ତାଙ୍କର ମନଲାଖି ବର ପ୍ରାପ୍ତ ହେବ। ଆଉ ଜଣେ ସଖୀ କହିଲା, ମୁଁ ଜାଣିଛି ତାଙ୍କର ବର କିଏ ହେବେ। ନା କିଏ ବର ହେବେ? ନା ନୃସିଂହ ରୂପେ ଶ୍ରୀହରି ହେବେ ଅବତାର, ସେହି ସିନା ହୋଇବେ ଯେ କମଳାଙ୍କ ବର। କହିଲେ ମୁଁ ଜାଣିଛି ଭଗବାନଙ୍କର ଚତୁର୍ଥ ଅବତାର ହେବେ ନୃସିଂହ, ଅତ୍ୟନ୍ତ ଅଦ୍ଭୁତ ରୂପ ହେବେ। ନୃସିଂହଂ ଭୀଷଣଂ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହଂ। ଭୀଷଣ ମୂର୍ତ୍ତି ରୂପରେ ପ୍ରକଟିତ ହେବେ ନୃସିଂହ ଭଗବାନ। ଏବଂ ସେଇ ନୃସିଂହ ଭଗବାନ ମା ଲକ୍ଷ୍ମୀଙ୍କର ପାଣି ଗ୍ରହଣ କରିବେ। ଏ ସାରା ଜଗତ ଲକ୍ଷ୍ମୀ ନୃସିଂହ ରୂପରେ ଉପାସନା କରିବ, ପୂଜା କରିବ। ଆପଣ ଦେଖିବେ କେବଳ ମା ଲକ୍ଷ୍ମୀ ନାରାୟଣଙ୍କ ସାଙ୍ଗରେ ଉପାସିତ ହୁଅନ୍ତିନି, ମା ଲକ୍ଷ୍ମୀ ନାରାୟଣଙ୍କ ସାଙ୍ଗରେ ଉପାସିତ ହୁଅନ୍ତି, ମା ଲକ୍ଷ୍ମୀ ନୃସିଂହ ଭଗବାନଙ୍କ ସହିତ ଉପାସିତ ହୁଅନ୍ତି, ଲକ୍ଷ୍ମୀ ନୃସିଂହ। ମା ଲକ୍ଷ୍ମୀ ଲକ୍ଷ୍ମୀ ବରାହ ରୂପରେ ମଧ୍ୟ ପୂଜିତ ହୁଅନ୍ତି।
ଅର୍ଥାତ୍ ନାରାୟଣଙ୍କର ଭିନ୍ନ ଭିନ୍ନ ଅବତାରକୁ ମା ଗ୍ରହଣ କରିଛନ୍ତି। ଏଇ ଯେଉଁ ଯୁଗର କଥା ଚାଲିଛନ୍ତି, ସତ୍ୟ ଯୁଗର କଥା, ଇଏ ମା ଲକ୍ଷ୍ମୀଙ୍କୁ ନୃସିଂହ ଭଗବାନ ପ୍ରାପ୍ତ ହେବେ ବୋଲି ସହଚରୀ ଭବିଷ୍ୟବାଣୀ କରୁଛି ଆଉ କହୁଛି, ଶୁଣ ଶୁଣ, ମା ଲକ୍ଷ୍ମୀଙ୍କର ପିତା ଯେଉଁ ବୀର୍ଯ୍ୟ ଶୁଳ୍କ ବିବାହ କରିଛନ୍ତି, କ'ଣ ବୀର୍ଯ୍ୟ ଶୁଳ୍କ ବିବାହ ନା ନିଷ୍ପତ୍ତି କରିଛନ୍ତି ତାଙ୍କ କନ୍ୟାକୁ ସେଇ ଗ୍ରହଣ କରିବ ଯିଏ ଏ ଲାଖକୁ ବିନ୍ଧିବ। ଲାଖ କ'ଣ ନା ଉପରେ ଗୋଟିଏ ଚକ୍ରାକୃତିରେ ମତ୍ସ୍ୟ ବୁଲୁଛି, ଗୋଟିଏ ଚକ୍ରାକୃତିରେ ବୁଲୁଛି ଗୋଟିଏ ହରିଣ ଏବଂ ସେଇ ମୃଗ ବୁଲୁଛି। ସେଇ ମୃଗକୁ ଯଦି ଜଣେ ତଳକୁ ଚାହିଁ, ଯେଉଁ ମୃଗର ପ୍ରତିଭାତ ହେଉଛି ଜଳରେ ପ୍ରତିବିମ୍ବ, ସେଇ ଜଳକୁ ଚାହିଁ ଲକ୍ଷ୍ୟ କରି ଯିଏ ସେଇ ମୃଗକୁ ତାର କାନ ପଟେ ବିନ୍ଧିବ ଏବଂ ସେଟା କାନରୁ ଆଖି ପଟ ଦେଇ ବାହାରକୁ ଫୁଟିକିରି ବାହାରିବ, ତାହେଲେ ସିଏ ମା ଲକ୍ଷ୍ମୀଙ୍କର ପାଣି ଗ୍ରହଣ କରିବ। ଇଏ ଅଦ୍ଭୁତ କର୍ମ, ଇଏ କିଏ କରିପାରିବ? ସଖୀ କହିଲା କେହି କରିପାରିବେନି। କହିଲେ ଆଚ୍ଛା, ରଜା ତ ସବୁ ଲୋକଙ୍କୁ ଡାକିଛନ୍ତି, ସବୁ ରାଜପୁଅମାନଙ୍କୁ ନିମନ୍ତ୍ରଣ କରିଛନ୍ତି, ସ୍ୱୟଂବରରେ ସମସ୍ତେ ଆସିଛନ୍ତି, ଯଦି ଅନ୍ୟ କେହି ତାକୁ ଲାଖ ବିନ୍ଧି ଦେଲା? ସଖୀ କହିଲା ଏତେ ସହଜ ନୁହଁ, କେହି ବିନ୍ଧି ପାରିବେନି। କହିଲେ ବ୍ରାହ୍ମଣ ଚଣ୍ଡାଳ ଯାଏ ସମସ୍ତେ ଆସିବେ, ସେହି ମହାଲାଖକୁ ଯେ ବିନ୍ଧି ନ ପାରିବେ। କହିଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ରାଜକପୁତ୍ର ସମସ୍ତେ ଆସିବେ, ସମସ୍ତେ ଚେଷ୍ଟା କରିବେ, କିନ୍ତୁ ଏ ଜଟିଳ ମହାଲାଖକୁ କେହି ବିନ୍ଧି ପାରିବେ ନାହିଁ। ୟାକୁ କିଏ ବିନ୍ଧିବେ ନା ଯିଏ ମା ଲକ୍ଷ୍ମୀଙ୍କ ପାଇଁ ଉଦ୍ଦିଷ୍ଟ, ସିଏ ହେଉଛନ୍ତି ନୃସିଂହ ଭଗବାନ। କହିଲେ କେବଳ ନୃସିଂହ ପ୍ରଭୁ ଲାଖକୁ ବିନ୍ଧିବେ, ଲକ୍ଷ୍ମୀଙ୍କୁ ବିବାହ କରି ଗୃହେ ଚଳିଯିବେ। କହିଲେ ନୃସିଂହ ଭଗବାନ ଆସିବେ, ଏ ମହାଲାଖକୁ ବିନ୍ଧିବେ ଏବଂ ସାରା ଜଗତ ଏ ମହାଲାଖ ବିନ୍ଧାକୁ ଦେଖିବ। ସକଳ ଜଗତ ଦେବ କିନ୍ନର ନର ଗନ୍ଧର୍ବ ସମସ୍ତେ ପୁଷ୍ପବୃଷ୍ଟି କରିବେ, ଧନ୍ୟ ଧନ୍ୟ କରିବେ। ଜଗତ ପିତା ଜଗତ ମାତାଙ୍କର ବିବାହ ସକଳ ଜଗତ ଦେଖିବ। ମା ଲକ୍ଷ୍ମୀ ଆଉ ନୃସିଂହଙ୍କର ଏ ଯୁଗଳବନ୍ଦୀ ରୂପକୁ ଦେଖି ଜଗତ ନିଜକୁ ତ୍ରାହି ତ୍ରାହି ଡାକ ଦବ ଏବଂ ସମସ୍ତେ ଆନନ୍ଦରେ ବିଭୋର ହେବେ। ଏବଂ ସେଇ ଲକ୍ଷ୍ମୀ ନୃସିଂହଙ୍କର ସେଇ ଗୋଟିଏ ରୂପକୁ ଦେଖିବା ପାଇଁ କୋଟିଏ ଲୋକ ରୁଣ୍ଡ ହେଇଛନ୍ତି। ଏବଂ ସିଏ କିଏ ହେବେ ନା ନାମ ଗୋଟି ସେ କନ୍ୟାର ଅଟଇ କମଳା, ଚଳ ସର୍ବେ ଆଜିଠାରୁ ନ କରିଣ ହେଳା। କହିଲେ ଇଏ ସାମାନ୍ୟ ନୁହନ୍ତି, ଇଏ ହେଉଛନ୍ତି ମା କମଳା। କମଳା କାହିଁକି ନା ୟାଙ୍କର ପ୍ରିୟ ହେଉଛି କମଳ, କମଳ ପୁଷ୍ପ। କମଳ କହିଲେ ପଦ୍ମ, ଇଏ ପଦ୍ମ ପ୍ରିୟା, ସେଥିପାଇଁ ତ ଶ୍ରୀ ସୂକ୍ତରେ କୁହାଯାଇଛନ୍ତି। କହିଲେ ପଦ୍ମାକ୍ଷି ପଦ୍ମ ସମ୍ଭବେ, କହିଲେ ୟାଙ୍କର ଆଖି ହେଉଛି ପଦ୍ମ, ଇଏ ପଦ୍ମରୁ ସମ୍ଭବ ହେଇଛନ୍ତି, ପଦ୍ମରୁ ୟାଙ୍କର ଜନ୍ମ। ଖାଲି ସେତିକି ନୁହଁ, ପଦ୍ମପତ୍ରାୟତାକ୍ଷି, ତାଙ୍କର ଆଖି ମଧ୍ୟ ପଦ୍ମ ଭଳି, ଅର୍ଥାତ୍ ପଦ୍ମ ସହିତ ମା ଲକ୍ଷ୍ମୀଙ୍କର ଅତି ନିବିଡ଼ ସମ୍ପର୍କ। ତେଣୁ ଇଏ ହେଉଛନ୍ତି କମଳ ପ୍ରିୟ କମଳା ଏବଂ ସେମାନେ ନିଶ୍ଚିତ ଭାବରେ ମା ଲକ୍ଷ୍ମୀଙ୍କ ପାଇଁ ନୃସିଂହ ଭଗବାନଙ୍କୁ ଅପେକ୍ଷା କରୁଛନ୍ତି। ଏ ସକଳ ବୃତ୍ତାନ୍ତ କିଏ ବୁଝାଉଛନ୍ତି ନା ନାରଦ ବୁଝାଉଛନ୍ତି। କହୁଛନ୍ତି ଶୁଣିକରି ରାଜାମାନେ ବହୁ ଶ୍ରଦ୍ଧା କଲେ, ନାରଦ ଗୋସାଇଁ ପାଦେ ଦଣ୍ଡବତ ହେଲେ। ସ୍ୱର୍ଗରେ ଯାହାର ଯାହା କାର୍ଯ୍ୟକ୍ରମ ହେବ, ନିମନ୍ତ୍ରଣ ପତ୍ର ବାଣ୍ଟିବା ଦାୟିତ୍ୱ ନାରଦଙ୍କର। ଏ ଯେଉଁ ଲାଖ ବିନ୍ଧାର ନିମନ୍ତ୍ରଣ ନାରଦ ନେଇକିରି ସମସ୍ତ ରାଜାମାନଙ୍କୁ ଦଉଛନ୍ତି ଏବଂ ରାଜାମାନଙ୍କ ପାଖରେ ବୃତ୍ତାନ୍ତ ଶୁଣଉଛନ୍ତି। କହିଲେ, ନ ଭୂତ ନ ଭବିଷ୍ୟ, ଆଜି ପର୍ଯ୍ୟନ୍ତ ଏଭଳି ସ୍ୱୟଂବର କେଉଁଠି ହେଇନଥିଲା। ସ୍ୱୟଂବର କେତେବେଳେ ହୁଏ ନା, ଯେତେବେଳେ ଗୋଟିଏ ଝିଅକୁ ଅନେକ ପୁଅ ଚାହୁଁଥିବେ ସେତିକି ବେଳେ ସ୍ୱୟଂବର ହୁଏ। ଯେତେବେଳେ ଗୋଟିଏ ପୁଅକୁ ଅନେକ ଝିଅ ଚାହୁଁଥିବେ ସେତିକି ବେଳେ ସ୍ୱୟଂବର ହେବ। କିନ୍ତୁ ଏ ସ୍ୱୟଂବର ଝିଅ ଚାହିଁବା ଦରକାର ନାହିଁ କି ପୁଅ ଚାହିଁବା ଦରକାର ନାହିଁ। ଏ ମହାଲାଖକୁ ଯିଏ ବିନ୍ଧିବ ସିଏ ମା ଲକ୍ଷ୍ମୀଙ୍କର ପାଣି ଗ୍ରହଣ କରିବ। ସକଳ ରାଜାମାନଙ୍କୁ ନିମନ୍ତ୍ରଣ ଦେଲାବେଳେ ନାରଦ ବୁଝେଇକିରି କହୁଛନ୍ତି, ତମେ ନିଶ୍ଚିତ ଯିବ। ରାଜାମାନେ ଏକଥା ଶୁଣିକିରି କୃତ୍ୟ କୃତ୍ୟ ହେଉଛନ୍ତି। ଖାଲି କୃତ୍ୟ କୃତ୍ୟ ହେଉନାହାନ୍ତି, ଆଶ୍ଚର୍ଯ୍ୟ ବି ହେଉଛନ୍ତି। କହିଲେ, ହେ ନାରଦ ମହାମୁନି, ଆପଣ ଯେଉଁଭଳି ବର୍ଣ୍ଣନା କରୁଛନ୍ତି ଇଏ ତ ସମ୍ଭବ ହେଲା ଭଳି ଲାଗୁନି। ଆମେ ଲାଖ ବିନ୍ଧି ପାରୁ କି ନପାରୁ, କିନ୍ତୁ ନିଶ୍ଚିତ ସେ ରାଜସଭାକୁ ଯିବୁ। ଆମେ ଦେଖିବାକୁ ଚାହୁଁ କିଏ ସେ ଯୋଗ୍ୟ, କିଏ ସେ ଭାଗ୍ୟବାନ ପୁରୁଷ ଯିଏ ଲାଖକୁ ବିନ୍ଧି ମା ଲକ୍ଷ୍ମୀଙ୍କର ପାଣି ଗ୍ରହଣ କରିବ। କହିଲେ, ଯେ ରାଜାଟି ପୂର୍ବେ ତପ ଜାଣିଥିବ କରି, ଲାଖ ବିନ୍ଧିବ ସେ ରାଜା କନ୍ୟା ନେବ ହରି। କହିଲେ, ଯୋଉ ରାଜା ପୂର୍ବରେ ତପସ୍ୟା କରିଥିବ ସେଇ ତପସ୍ୟାର ଫଳସ୍ୱରୂପ ଲାଖକୁ ବିନ୍ଧିବ ଆଉ ମା ଲକ୍ଷ୍ମୀଙ୍କର ନିଶ୍ଚିତ ଭାବରେ ପାଣି ଗ୍ରହଣ କରିବ। ଆଉ କହୁଛନ୍ତି, କହିଲେ, କନ୍ୟା ଶୋଭା ଦେବ ବ୍ରହ୍ମା ନ ପାରିବେ କହି। ସବୁ ରାଜପୁତ୍ର ମାନେ ନିମନ୍ତ୍ରଣ ପାଇ ଯେତେବେଳେ ରାଜସଭାକୁ ବିଜେ ହେଇଛନ୍ତି, ସ୍ୱୟଂବରରେ ପହଞ୍ଚି ଯାଇଛନ୍ତି, ମା ଜଗତୀ ଉପରେ ସୁସଜ୍ଜିତା ହେଇ ଅମଳ କମଳ ଲୋଚନା ମା ଜଗଦମ୍ବା ପରାମ୍ବା ବସିଛନ୍ତି। ତାଙ୍କର ଦିବ୍ୟ ଶାନ୍ତ କାନ୍ତ କମନୀୟ ରୂପକୁ ଦେଖି ରାଜାମାନେ ଆଶ୍ଚର୍ଯ୍ୟାନ୍ୱିତ ହେଉଛନ୍ତି। କହିଲେ, ଆହା, କହିଲେ, ବିଧାତା ସୌନ୍ଦର୍ଯ୍ୟ ସୃଷ୍ଟିରେ ସାର ଏ ରାଜ କିଶୋରୀ। କହିଲେ, ବୋଧ ହୁଏ ସୃଷ୍ଟିରେ ସବୁଠାରୁ ସାର ପଦାର୍ଥ, ସବୁଠାରୁ ମୂଲ୍ୟବାନ ପଦାର୍ଥ ବୋଧହୁଏ ରାଜକିଶୋରୀ କନ୍ୟା ହେଇଥିବେ ପରା। ନହେଲେ ଏତେ ଅନିତ୍ୟ ସୁନ୍ଦରୀ, ଏତେ ଅପରୂପ ସୌନ୍ଦର୍ଯ୍ୟ ସମ୍ପନ୍ନା ଅନ୍ୟ କେହି ହେଇପାରିବେ ନାହିଁ। ଏବଂ କହୁଛନ୍ତି, କହିଲେ, କନ୍ୟା ଶୋଭା ଦେବ ବ୍ରହ୍ମା ନ ପାରିବେ କହି, ପୂର୍ବ ଭାଗ୍ୟ ଥିବ ଯାର କନ୍ୟା ନେବ ସେହି। କହିଲେ, ଏ କନ୍ୟାର ରୂପ ବର୍ଣ୍ଣନା ଯେଉଁ ବ୍ରହ୍ମା ଏ ସୃଷ୍ଟିକୁ ରଚନା କରିଛନ୍ତି ସିଏ ମଧ୍ୟ କହିପାରିବେ ନାହିଁ। ଆଉ ଆମେ କ'ଣ କହିବୁ? ଆମେ କହିବା ପାଇଁ କିଏ? ଯାହାର ପୂର୍ବ ଭାଗ୍ୟ ଥିବ ସେ କନ୍ୟା ନେବ ସେହି। ଯାହାର ପୂର୍ବ ଭାଗ୍ୟ ଥିବ ସେ କନ୍ୟାର ପାଣି ଗ୍ରହଣ କରିବ। ରାଜାମାନେ ଏଇଭଳି ଭାବରେ ସ୍ୱୟଂବର ସଭାରେ ବସି ଭାବୁଛନ୍ତି। ଆଜି ତ ସମୟ ହେଇଗଲାଣି, କଥାକୁ ଏଇଠି ରଖିବାକୁ ପଡ଼ିବ। ପୁଣି ଆଉ ଗୋଟିଏ ଅଧ୍ୟାୟରେ ଆପଣମାନଙ୍କ ସାଙ୍ଗରେ ଏ କଥା ଆମେ ନିଶ୍ଚିତ ଭାବରେ ଆଗକୁ ଆଲୋଚନା କରିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି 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 ଶାନ୍ତି।